ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ କରୋନା ପଜିଟିଭ ଚିହ୍ନଟ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇବା ସହିତ ତାଙ୍କ ସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କରୋନା ଟେଷ୍ଟ କରିବା ପାଇଁ ଅନୁରୋଧ କଲେ। କରୋନା ପଜିଟିଭ ତାଲିକାରେ ଯୋଡ଼ି ହୋଇଗଲା ଆଉ ଏକ ବଡ଼ ମୁଣ୍ଡ। କରୋନା ପଜିଟିଭ ଚିହ୍ନଟ ହେଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଶ୍ରୀ ମହାନ୍ତି ଜଣେ ଆଗଧାଡ଼ିର ବିଜେଡି ନେତା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକଡାଉନ ଏବଂ ସଟଡାଉନର ଚକାଭଉଁରୀ ଭିତରେ ପେଶି ହୋଇ ଗରିବ ଦିନମଜୁରିଆ ପରିବାର ଲୋକଙ୍କର ଜୀବନ ଜୀବିକା ବହୁଳ ଭାବରେ ପ୍ରଭାବିତ ହୋଇଥିଲା। ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଅଭାବୀ ଲୋକଙ୍କ ପାଖରେ ଚାଉଳ, ଚୁଡ଼ା, ଆଳୁ, ଡାଲି, ପିଆଜ ସହିତ ଗ୍ରୋସରୀ ସାମଗ୍ରୀ ଧରି ପହଞ୍ଚିଥିଲେ। ଆଉ ଲୋକଙ୍କ ଦୁର୍ଦ୍ଦଶା ସମୟରେ ପାଖରେ ଠିଆ ହୋଇ ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟାଇବା ସୁଯୋଗ ହାତଛଡ଼ା କରିନଥିଲେ। ତେବେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସି ଆଜି କରୋନା ପଜିଟିଭ ଚିହ୍ନଟ ହୋଇ ନିଜ ଘରେ ନିଜେ ଏକାନ୍ତବାସରେ ରହି ତାଙ୍କ ସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଏ ଘଟଣା ପ୍ରଚାର ହେବା ପରେ ସମସ୍ତଙ୍କ ମୁହଁରେ ଦୁଃଖର କଳାବାଦଲ ଛାଇଯିବା ସହିତ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ତାଙ୍କର ଶୁଭେଚ୍ଛୁମାନେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି।